ଜୟ ଜଗନ୍ନାଥ। ନବମ ଶ୍ରେଣୀ ବନ୍ଦେ ଉତ୍କଳ ଜନନୀ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନାବଳୀର ଉତ୍ତର ମୁଁ ଅତି ସୁନ୍ଦର ଭାବରେ, ସରଳ ଭାଷାରେ, ସାବଲୀଳ ଢଙ୍ଗରେ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିଛି। 31 ନମ୍ବର, ବନ୍ଦେ ଉତ୍କଳ ଜନନୀ କବିତାରୁ କବିଙ୍କର ଦେଶଭକ୍ତିର ପରିଚୟ ଦିଅ। ଉତ୍ତର, ଯେଉଁ କେତେଜଣ ବଳିଷ୍ଠ ପ୍ରତିଭା ନିଜ ଲେଖନୀ ମୁନରେ ଭାଷା ସାହିତ୍ୟକୁ ସମୃଦ୍ଧ କରି ଗଢ଼ି ତୋଳିଛନ୍ତି, ସେମାନଙ୍କ ମଧ୍ୟରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଅନ୍ୟତମ। ଭଦ୍ରକ ଜିଲ୍ଲା ତାଳପଦା ଗ୍ରାମରେ ଜନ୍ମଗ୍ରହଣ କରିଥିବା ଏହି ଯୋଗ୍ୟତମ ସନ୍ତାନ ଓଡ଼ିଆ ସାହିତ୍ୟର ଜଣେ ଅପ୍ରତିଦ୍ୱନ୍ଦ୍ୱୀ ପ୍ରତିଭା। ତାଙ୍କ ରଚିତ ଉପନ୍ୟାସ କଣାମାମୁଁ ବୁଢ଼ା ଶଙ୍ଖାରି ଗଳ୍ପ ଅନ୍ୟତମ। ଏହି କବିତାଟି କବିଙ୍କ ଦେଶଭକ୍ତିର ସୂଚନା ପ୍ରଦାନ କରୁଛି। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ଆହ୍ୱାନ ମଧ୍ୟରୁ ଓ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ବାଣୀ ଜାତିପ୍ରେମ ବହ୍ନି ପ୍ରଜ୍ୱଳିତ କରି ସ୍ୱାର୍ଥମେଧ ଯଜ୍ଞରେ ବ୍ୟକ୍ତିଗତ ସ୍ୱାର୍ଥକୁ ଆହୁତି ଦେଇ ଜାତିର କଲ୍ୟାଣ ପାଇଁ ସମସ୍ତେ ଉଦ୍ୟମ କରିବାର ବଳିଷ୍ଠ ପ୍ରେରଣାରୁ ବନ୍ଦେ ଉତ୍କଳ ଜନନୀର ସୃଷ୍ଟି। ଏହି ଗୀତିକାର ପ୍ରତି ପଦରେ ଦେଶଭକ୍ତିର ଅପୂର୍ବ ନିଦର୍ଶନ ଯଥା ନିଜ ମାଟି, ନଦନଦୀ, ସମୁଦ୍ର, ଶସ୍ୟକ୍ଷେତ୍ର ପ୍ରତି ଗଭୀର ଆନ୍ତରିକତା ପରିଲକ୍ଷିତ ହୁଏ। ପରାଧୀନତାର ଶୃଙ୍ଖଳା ମଧ୍ୟରେ ସ୍ୱାଧୀନତାର ସ୍ୱାଦ ଚାଖିବାର ଦୁର୍ବାର ଅଭିଳାଷ ଘୋଷଣା କରୁଥିବା ଜାତିର ଧମନୀରେ ଦେଶଭକ୍ତିର ପୁଲକ ଜାଗ୍ରତ କରିବାରେ କାନ୍ତକବିଙ୍କର ଶ୍ରମ ସାର୍ଥକ ହୋଇଛି। ଉତ୍କଳ ଜନନୀଙ୍କର ପୟୋଧିର ପବିତ୍ର ଜଳଧାରା, ସ୍ୱଚ୍ଛ ଜଳବିଶିଷ୍ଟ ନଦନଦୀ, ପ୍ରାଣକୁ ଉଲ୍ଲସିତ କଲାଭଳି ଶୀତଳ ପବନ, ଘଞ୍ଚ ବନବନାନୀ, ନୀଳ ତରଙ୍ଗ ସଦୃଶ ପର୍ବତମାଳା, ବିସ୍ତୀର୍ଣ୍ଣ ଶ୍ୟାମଳ ଶସ୍ୟକ୍ଷେତ୍ର ଓ ପକ୍ଷୀମାନଙ୍କର କାକଳି ପ୍ରଭୃତି ନୈସର୍ଗିକ ସୁଷମାକୁ କବି ଉଲ୍ଲସିତ ଭାଷାରେ ବର୍ଣ୍ଣନା କରିଛନ୍ତି। କବିଙ୍କ ଭାଷାରେ, ଘନ ବନଭୂମି ରାଜିତ ଅଙ୍ଗେ ନୀଳ ଭୂଧରମାଳା ସାଜେ ତରଙ୍ଗେ, କଳକଳ ମୁଖରିତ ଚାରୁ ବିହଙ୍ଗେ ଜନନୀ ଜନନୀ ଜନନୀ। ଏହାର ଚାରୁକଳା, ଚାରୁକାର୍ଯ୍ୟ, ନୃତ୍ୟ ଓ ସଙ୍ଗୀତ ବିଶ୍ୱବିଦିତ। ଏହି ମାଟିର କୋଳରେ ବହୁ ବିଦ୍ୱାନ, ମନୀଷୀ, ଜ୍ଞାନୀ ଓ ଗୁଣୀ ଜନ୍ମଗ୍ରହଣ କରି ସମଗ୍ର ବିଶ୍ୱରେ ଏହାର କୀର୍ଭକୁ ପ୍ରସାରିତ କରିଛନ୍ତି। ବନ୍ଦେ ମାତରଂ ପରି ଏହି ଗୀତିକା ପ୍ରତ୍ୟେକ ଉତ୍କଳୀୟଙ୍କ ପ୍ରାଣରେ ଦେଶଭକ୍ତିର ସ୍ଫୁଲିଙ୍ଗ ଜାଗ୍ରତ କରିବାରେ ସମର୍ଥ। କାନ୍ତ, କୋମଳ ଓ ସୁଲଳିତ ଶବ୍ଦ ମାଧ୍ୟମରେ ଦେଶଭକ୍ତିର ଏକ ଉଜ୍ଜ୍ୱଳ ସ୍ତମ୍ଭ ଭାବରେ ଏହି ଗୀତିକା ଚିର ଅମ୍ଳାନ ରହିବ। ବାସ୍ତବରେ କବିଙ୍କ ବର୍ଣ୍ଣନାର ତୁଳନା ନାହିଁ। 32 ନମ୍ବର, ଉତ୍କଳ ଜନନୀ କାହିଁକି ବନ୍ଦନୀୟା? ପଠିତ କବିତା ଅବଲମ୍ବନରେ ଆଲୋଚନା କର। ଉତ୍ତର, ଉତ୍କଳ ମାତାର ଯେଉଁ କେତେଜଣ ଯୋଗଜନ୍ମା ସନ୍ତାନ ନିଜ ଦେଶ ତଥା ଜାତିର ସନ୍ଧିକ୍ଷଣରେ ଦିଗ୍ଦର୍ଶନ ଦେଇଛନ୍ତି, ବିଶ୍ୱ ଦରବାରରେ ଉତ୍କଳ ଭୂମିର କଳା, ସଂସ୍କୃତି, ସାହିତ୍ୟ, ବିଜ୍ଞାନ ଓ ପ୍ରାକୃତିକ ଶୋଭାକୁ ଉପସ୍ଥାପିତ କରାଇ ନିଜ ସହିତ ଉତ୍କଳ ମାତାର ମୁଖକୁ ଉଜ୍ଜ୍ୱଳ କରିଛନ୍ତି, ସେମାନଙ୍କ ମଧ୍ୟରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଅନ୍ୟତମ। ଭଦ୍ରକ ଜିଲ୍ଲା ତାଳପଦା ଗ୍ରାମରେ ଜନ୍ମଗ୍ରହଣ କରିଥିବା ଏହି ଯୋଗ୍ୟତମ ସନ୍ତାନ ଓଡ଼ିଆ ସାହିତ୍ୟର ଜଣେ ଅପ୍ରତିଦ୍ୱନ୍ଦ୍ୱୀ ପ୍ରତିଭା। ତାଙ୍କ ରଚିତ ଉପନ୍ୟାସ କଣାମାମୁଁ ବୁଢ଼ା ଶଙ୍ଖାରି ଗଳ୍ପ ଅନ୍ୟତମ। ତାଙ୍କ ରଚିତ ବନ୍ଦେ ଉତ୍କଳ ଜନନୀ କବିତାରେ କବି ଉତ୍କଳ ଭୂମିକୁ ଜନନୀ ଭାବରେ ବନ୍ଦନା କରିବା ସହିତ ତାଙ୍କ ସ୍ମରଣୀୟ ଗାଥାକୁ ବର୍ଣ୍ଣନା କରିଛନ୍ତି। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଜନ୍ମଭୂମି ଉତ୍କଳକୁ ଜନନୀ ଭାବରେ ଗ୍ରହଣ କରି ତାଙ୍କୁ ଅମୃତମୟୀ ମାତା ରୂପରେ ବନ୍ଦନା କରିଛନ୍ତି। ମାତୃଭୂମି ଓ ମାତାଙ୍କୁ ସ୍ୱର୍ଗାଦପି ଗରୀୟସୀ ଭାବରେ ରାମାୟଣରେ ବର୍ଣ୍ଣନା କରାଯାଇଛି। ମାତୃଭାଷା ଓ ମାତୃଭୂମିର ଅସ୍ତିତ୍ୱ ବିପନ୍ନ ହେଲେ ସେ ଜାତି ରସାତଳଗାମୀ ହୁଏ। ତେଣୁ କବି ମାତୃଭୂମି ପ୍ରତି ନିଜ ଭକ୍ତିଭାବ ପ୍ରକଟ କରି ଜନନୀ ଶବ୍ଦ ବାରମ୍ବାର ବ୍ୟବହାର କରି ତାଙ୍କର ବନ୍ଦନା କରିଛନ୍ତି। ବଙ୍କିମଚନ୍ଦ୍ରଙ୍କ ବନ୍ଦେ ମାତରମ୍ ଭଳି ଏହି ସଙ୍ଗୀତ ପ୍ରତି ଉତ୍କଳୀୟଙ୍କର ହୃଦୟରେ ମାତୃଭୂମି ପ୍ରତି ସମର୍ପିତ ହେବା ପାଇଁ ଜାଗରଣ ସୃଷ୍ଟି କରିଥାଏ। ଇତିହାସର ପ୍ରତିକ୍ଷଣରେ ଶ୍ରେଷ୍ଠ କବିମାନେ ଜନ୍ମଗ୍ରହଣ କରି ମାତୃଭୂମିର ଯଶକୀର୍ତ୍ତିର ବନ୍ଦନା କରିଛନ୍ତି। କାନ୍ତକବି ନିଜର କାନ୍ତ, କୋମଳ, ସୁଲଳିତ ଶବ୍ଦଚୟନ ମାଧ୍ୟମରେ ବିଭିନ୍ନ କ୍ଷେତ୍ରରେ ତାଙ୍କର ଉତ୍କର୍ଷତାର ଅପରୂପ ବର୍ଣ୍ଣନା କରିଛନ୍ତି। ଉତ୍କଳର ସୁନ୍ଦର ଭାଷା ଓ ନୈସର୍ଗିକ ସେବା ସମ୍ପଦକୁ କବି ପ୍ରଶଂସା କରିଛନ୍ତି। ଏହାର ସମୁଦ୍ରର ଜଳଧାରା ପବିତ୍ର, ଉଜ୍ଜ୍ୱଳ ଜଳଧାରଣ କରିଥିବା ନଦନଦୀ ଶ୍ୟାମଳ ସବୁଜିମା ବୃକ୍ଷରାଜିରେ ପରିବେଷ୍ଟିତ। ଶୀତଳ ପବନ, ପକ୍ଷୀମାନଙ୍କର କାକଳି, ଘଞ୍ଚ ଅରଣ୍ୟ, ତରଙ୍ଗ ସଦୃଶ ନୀଳ ପର୍ବତମାଳା, ଦିଗନ୍ତ ବିସ୍ତାରୀ ଶ୍ୟାମଳ ଶସ୍ୟକ୍ଷେତ୍ର ପ୍ରଭୃତି ପ୍ରାକୃତିକ ସୌନ୍ଦର୍ଯ୍ୟରେ ସମ୍ମୋହିତ ହୋଇ ମାତୃଭୂମି ପ୍ରଶଂସାରେ ଗଦ୍ଗଦ୍ ହୋଇଯାଇଛନ୍ତି କବି। ଚାରୁକଳା, ଚାରୁକାର୍ଯ୍ୟ, ସଙ୍ଗୀତ ଓ ନୃତ୍ୟ କ୍ଷେତ୍ରରେ ଏହାର ଉତ୍କର୍ଷତା ସମଗ୍ର ବିଶ୍ୱରେ ବିଦିତ। କବିଙ୍କ ଭାଷାରେ ସୁନ୍ଦର ମନ୍ଦିର ମଣ୍ଡିତ ଦେଶା, ଚାରୁ କଳାବଳୀ ଶୋଭିତ ବେଶା, ପୂର୍ଣ୍ଣ ତୀର୍ଥଚୟ ପୂର୍ଣ୍ଣ ପ୍ରଦେଶା, ଜନନୀ ଜନନୀ ଜନନୀ। ଅନେକ ଜ୍ଞାନୀ, ଗୁଣୀ, ସୁରବର ଉତ୍କଳ ଜନନୀଙ୍କର କୋଳମଣ୍ଡନ କରି ଉତ୍କଳ ଗୌରବକୁ ଅକ୍ଷୁଣ୍ଣ ରଖିଛନ୍ତି। ବାସ୍ତବରେ କବିଙ୍କର ମାତୃଭୂମି ଓ ମାତୃଭାଷା ପ୍ରତି ପ୍ରେମ ଅତୁଳନୀୟ। 33 ନମ୍ବର, ଏକ ସାର୍ଥକ ଦେଶାତ୍ମବୋଧକ କବିତା ଭାବେ ବନ୍ଦେ ଉତ୍କଳ ଜନନୀକୁ ବିଚାର କର। ଉତ୍ତର, ଯେଉଁ କେତେଜଣ ବଳିଷ୍ଠ ପ୍ରତିଭା ନିଜ ଲେଖନୀ ମୁନରେ ଭାଷା ସାହିତ୍ୟକୁ ସମୃଦ୍ଧ କରି ଗଢ଼ି ତୋଳିଛନ୍ତି, ସେମାନଙ୍କ ମଧ୍ୟରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଅନ୍ୟତମ। ଭଦ୍ରକ ଜିଲ୍ଲା ତାଳପଦା ଗ୍ରାମରେ ଜନ୍ମଗ୍ରହଣ କରିଥିବା ଏହି ଯୋଗ୍ୟତମ ସନ୍ତାନ ଓଡ଼ିଆ ସାହିତ୍ୟର ଜଣେ ଅପ୍ରତିଦ୍ୱନ୍ଦ୍ୱୀ ପ୍ରତିଭା। ତାଙ୍କ ରଚିତ ଉପନ୍ୟାସ କଣା ମାମୁଁ, ବୁଢ଼ା ଶଙ୍ଖାରି ଗଳ୍ପ ଅନ୍ୟତମ। ତାଙ୍କ ରଚିତ ବନ୍ଦେ ଉତ୍କଳ ଜନନୀ କବିତାରୁ କବିଙ୍କ ଦେଶାତ୍ମବୋଧ ଚେତନାର ପରିଦୃଷ୍ଟ ହେଉଅଛି। ସତ୍ୟବାଦୀ ଯୁଗର ଚିନ୍ତା ଚେତନା ଯଥା ଉତ୍କଳୀୟ ଚେତନାର ଜାଗରଣ, ଅଜ୍ଞତାକୁ ଐତିହ୍ୟର ପୁନର୍ଜାଗରଣ, ଜାତୀୟ ଚରିତ୍ର ଗଠନ ପାଇଁ ପ୍ରେରଣା ସୃଷ୍ଟି, ଜାତୀୟ ସ୍ୱାଭିମାନର ମନ୍ତ୍ର ଉଚ୍ଚାରଣ ଇତ୍ୟାଦି ଦ୍ୱାରା କାନ୍ତକବି ଏକାନ୍ତ ଭାବେ ଅନୁପ୍ରାଣିତ ହୋଇଥିଲେ। ବନ୍ଦେ ଉତ୍କଳ ଜନନୀର ସ୍ରଷ୍ଟା ଭାବରେ କବି ନିଜର ମାତୃଭୂମିର ଭାଷା, ଜଳ, ସ୍ଥଳ, ଆକାଶ, ପର୍ବତ ଓ ବନ ବନାନୀର ନୈସର୍ଗିକ ସୁଷମାକୁ ଭୂୟସୀ ବର୍ଣ୍ଣନା କରିଛନ୍ତି, ଯାହା ପ୍ରତ୍ୟେକ ଉତ୍କଳୀୟଙ୍କୁ ମାତୃଭୂମି ମନସ୍ଥ କରାଇଥାଏ। ଏ ଭୂମିର ସ୍ୱାଭିମାନ, ବୀରତ୍ୱ ଓ ସୁରବାକୁ ରୋଚକ ଶବ୍ଦ ମାଧ୍ୟମରେ କବି ପ୍ରକଟିତ କରିଛନ୍ତି। ଉତ୍କଳ ସୁରବର ଦର୍ପିତ ଗେହା, ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା, ବିଶ୍ୱ ଭୂମଣ୍ଡଳ କୃତବର ସ୍ନେହା, ଜନନୀ ଜନନୀ ଜନନୀ। ଉତ୍କଳର ଚାରୁକଳା, ଜ୍ଞାନ ବିଜ୍ଞାନ, କାରୁକାର୍ଯ୍ୟ ଓ ଆଧ୍ୟାୟିକତା କିପରି ବିଶ୍ୱବିଦିତ ଥିଲା, ତାହା ଏହି ଗୀତିକାରେ ବର୍ଣ୍ଣିତ। ଏଥିରୁ କବିଙ୍କର ଦେଶପ୍ରୀତି ଓ ଜାତୀୟତାବାଦର ଦୃଷ୍ଟିଭଙ୍ଗୀ ସୁସ୍ପଷ୍ଟ। ଉତ୍କଳ ଗୌରବ ମଧୁସୂଦନ ଦାସ 1903 ମସିହାରେ ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା କରି ତାହା ମାଧ୍ୟମରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ପାଇଁ ଆନ୍ଦୋଳନ ଆରମ୍ଭ କରିଥିଲେ। ଜାତିପ୍ରେମ ବହ୍ନି ପ୍ରଜ୍ୱଳିତ କରି ସ୍ୱାର୍ଥମେଧ ଯଜ୍ଞରେ ବ୍ୟକ୍ତିଗତ ସ୍ୱାର୍ଥକୁ ଆହୁତି ଦେଇ ଜାତିର କଲ୍ୟାଣ ପାଇଁ ସମସ୍ତେ ଆଗଭର ହେବାକୁ ସେ ଆହ୍ୱାନ ଦେଇଥିଲେ। ଉତ୍କଳ ଜନନୀଙ୍କ ପୂର୍ଣ୍ଣାଙ୍ଗ ରୂପ ଦେଖିବାକୁ ଉତ୍କଳୀୟମାନଙ୍କ ମଧ୍ୟରେ ଉତ୍କଣ୍ଠା ଜାଗ୍ରତ କରାଇଥିଲେ। ଏହି ଆନ୍ଦୋଳନରେ ଉଦ୍ବୁଦ୍ଧ କାନ୍ତକବି ପ୍ରତ୍ୟେକ ଉତ୍କଳୀୟଙ୍କ ଭିତରେ ଦେଶପ୍ରେମର ସ୍ଫୁଲିଙ୍ଗ ଜାଗ୍ରତ କରାଇବାକୁ ବନ୍ଦେ ଉତ୍କଳ ଜନନୀ ଭଳି ମହାଗୀତିକା ସୃଷ୍ଟି କରିପାରିଥିଲେ। ବାସ୍ତବରେ କବିଙ୍କର ଦେଶଭକ୍ତିର ତୁଳନା ନାହିଁ। 34 ନମ୍ବର, ବନ୍ଦେ ଉତ୍କଳ ଜନନୀ କବିତାରୁ ଉତ୍କଳ ଜନନୀଙ୍କ ମହନୀୟତା ପ୍ରତିପାଦନ କର। ଉତ୍ତର, ଯେଉଁ କେତେଜଣ ବଳିଷ୍ଠ ପ୍ରତିଭା ନିଜ ଲେଖନୀ ମୁନରେ ଭାଷା ସାହିତ୍ୟକୁ ସମୃଦ୍ଧ କରି ଗଢ଼ି ତୋଳିଛନ୍ତି, ସେମାନଙ୍କ ମଧ୍ୟରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଅନ୍ୟତମ। ଭଦ୍ରକ ଜିଲ୍ଲା ତାଳପଦା ଗ୍ରାମରେ ଜନ୍ମଗ୍ରହଣ କରିଥିବା ଏହି ଯୋଗ୍ୟତମ ସନ୍ତାନ ଓଡ଼ିଆ ସାହିତ୍ୟର ଜଣେ ଅପ୍ରତିଦ୍ୱନ୍ଦ୍ୱୀ ପ୍ରତିଭା। ତାଙ୍କ ରଚିତ ଉପନ୍ୟାସ କଣା ମାମୁଁ, ବୁଢ଼ା ଶଙ୍ଖାରି ଗଳ୍ପ ଅନ୍ୟତମ। ତାଙ୍କ ରଚିତ ବନ୍ଦେ ଉତ୍କଳ ଜନନୀ କବିତାରେ କବି ଉତ୍କଳ ଭୂମିକୁ ଜନନୀ ଭାବରେ ବନ୍ଦନା କରିବା ସହିତ ତାଙ୍କ ସ୍ମରଣୀୟ ଗାଥାକୁ ବର୍ଣ୍ଣନା କରିଛନ୍ତି।
କବି ଉତ୍କଳର ଚିର ହସ ହସ ପ୍ରାକୃତିକ ସୁଷମା ଓ ସୁମଧୁର ଭାଷାର ଉଚ୍ଚ ପ୍ରଶଂସା କରିଛନ୍ତି। କୀର୍ତ୍ତି କିରୀଟିନୀ, ଚିର ହାସ୍ୟମୟୀ, ପଲ୍ଲୀମାଳିନୀ, ବୀରପ୍ରସବିନୀ, ପ୍ରକୃତିଶାଳିନୀ ହେଉଛି ଉତ୍କଳ। ଏହି ପବିତ୍ର ଭୂମିକୁ ସମୁଦ୍ରର ପବିତ୍ର ଜଳରାଶି ଧୌତ କରି ନିଜକୁ ଭାଗ୍ୟବାନ ମନେକରେ। ପୁନଶ୍ଚ ରାଶି ରାଶି ତାଳ ତମାଳ ବୃକ୍ଷରାଜି ସମୁଦ୍ର ତଟର ଶୋଭାବର୍ଦ୍ଧନ କରେ। ଘନ ବନଭୂମିର ଆସ୍ତରଣ ଉତ୍କଳ ଜନନୀ ଶରୀରକୁ ଆଚ୍ଛାଦିତ କରେ। ଜ୍ଞାନ ବିଜ୍ଞାନ ପ୍ରଦର୍ଶନ କ୍ଷେତ୍ରରେ ତାଙ୍କର ଚକ୍ଷୁ ଉଦ୍ଭାସିତ ହୋଇଛି। କବିଙ୍କ ଭାଷାରେ, ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା, ଯୋଗୀ ଋଷି ଗଣ ଉଟଜ ପବିତ୍ରା, ଜନନୀ ଜନନୀ ଜନନୀ। ବହୁ ବୀର ଓ ଯୋଦ୍ଧାମାନଙ୍କର ବାସଭୂମି ହେଉଛି ଏହି ଉତ୍କଳ ମାଟି। ସେମାନଙ୍କ ଶରୀରରେ ବୀର ରକ୍ତ ପ୍ରବାହିତ। ଏହି ଉତ୍କଳ ଭୂମିର ପାଣି, ପବନ, ଶାକତଣ୍ଡୁଳ ସେମାନଙ୍କ ଶରୀରକୁ କରିଛି ଶକ୍ତ। ମହାନ କବି ଓ ସୁପୁତ୍ରମାନଙ୍କ ଦ୍ୱାରା ଉତ୍କଳ ଭୂମି ବନ୍ଦନୀୟା, ପୂଜନୀୟା। ତେଣୁ କବିଙ୍କ ଭାଷାରେ, ଉତ୍କଳ ମୋର ପୁଣ୍ୟଭୂମି, ଉତ୍କଳ ମୋର ମା, ଇତିହାସ ଭରା ଇତିହାସ ଯାର, ତା ପାଦରେ ଶିର ନୁଆଁ। ପ୍ରକୃତରେ କହିବାକୁ ଗଲେ ଉତ୍କଳ ଭୂମି ବିଶ୍ୱବନ୍ଦିତା, ସେ ଧନ୍ୟା, ସେ ଶରଣଧାତ୍ରୀ ଭାବରେ ଚିର ନମସ୍ୟା। କବିଙ୍କର କବିତାଟିରେ ଉତ୍କଳ ଜନନୀଙ୍କ ପ୍ରଶଂସା ମହନୀୟତା ବାସ୍ତବରେ ଗ୍ରହଣଯୋଗ୍ୟ। ଦୀର୍ଘ ଉତ୍ତରମୂଳକ ପ୍ରଶ୍ନାବଳୀର ଉତ୍ତରର ଆଲୋଚନା ସମାପ୍ତ ହେଇଛି। ପ୍ରଶ୍ନଗୁଡ଼ିକର ଉତ୍ତରାବଳୀ ଆପଣଙ୍କୁ ଭଲ ଲାଗୁଥିଲେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତା କଡ଼ରେ ଥିବା ଘଣ୍ଟି ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆପଣମାନେ ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।